ଆଜି ବିରୋଧୀ ଦଳମାନେ ଯେଉଁ ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତେଣୁ ତାକୁ ପ୍ରତିହତ କରିବା ପାଇଁ ଇଏ ମଧ୍ୟ ଗୋଟେ ବାର୍ତ୍ତା, ଇଏ ଗୋଟେ ମାଧ୍ୟମ ଯେ ଯାହା କାର୍ଯ୍ୟକ୍ରମ ହୋଇଛି ଓଡ଼ିଶା ରାଜ୍ୟରେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହେଇଛି, ବିକାଶର କଥା, ବିକାଶର ନାଁ ଯେତେବେଳେ ଅଛି ସେତେବେଳେ ବିଜୁ ଜନତା ଦଳ ସରକାର ଏବଂ ତାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଆସିଛି। ତେଣୁ କଥା ନୁହେଁ କାମରେ, କିନ୍ତୁ ଅନ୍ୟ ଦଳ ଅନ୍ୟ ସରକାରମାନେ କଥା କହିକି ତାଙ୍କର ସରକାର ପରେ ସରକାର ଯାଇଛି, ତାଙ୍କ କଥା କହିବାର ସରକାର ଯାଇଛି, କିନ୍ତୁ କାମର ସରକାର ହେଉଛି ବିଜୁ ଜନତା ଦଳ ସରକାର। ତେଣୁ ସେ କଥାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗ୍ରାମାଞ୍ଚଳରେ ବହୁ ଲୋକ ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି, ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଅବଗତ ନାହାନ୍ତି, ତାଙ୍କ ପାଖରେ ସିଧା ପହଞ୍ଚିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ମୁଁ ପା ଗୋଟିଏ କଥା କହିଲି, ସେ ମୁଁ ଦେଖିଲି ବା ପୂର୍ବରୁ ସେ କହିଲେ ଯେ ଓଡ଼ିଶା ରାଜ୍ୟରେ କିଛି କାମ କରାଯାଇ ନାହିଁ, ସବୁ କାମ କରିଛି ତାଙ୍କ କଂଗ୍ରେସ ସରକାର। କିନ୍ତୁ ମୁଁ ଗୋଟିଏ ବାର୍ତ୍ତା ତାଙ୍କୁ ଦେଲି, ଜଟଣୀ ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଆସିବ ସେତେବେଳେ ଗୋଟେ ଫ୍ଲାଏଓଭର ବ୍ରିଜ୍ ଆପଣ ଦେଖିବେ, ତା ପାଇଁ ସବୁବେଳେ ବିଗତ ଦିନରେ ସରକାର ଯେତେବେଳେ ଥିଲା ସେତେବେଳେ ସବୁବେଳେ ଆନ୍ଦୋଳନ ହୁଏ ନିର୍ବାଚନ ବେଳେ। କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଜଟଣୀ କୁଦିଆରି ପାଖରେ ଯେଉଁ ଫ୍ଲାଏଓଭର ବ୍ରିଜ୍, ଯେତେବେଳେ ସୁରବାବୁ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସେତେବେଳେ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସେ ମନ୍ତ୍ରୀ ଥିଲେ, କାହ୍ନୁଚରଣ ଲେଙ୍କା, ସମ୍ମାନୀୟ କାହ୍ନୁଚରଣ ଲେଙ୍କା ଥିଲେ ରେଲୱେ ମିନିଷ୍ଟର। ସେ ଦୁଇ ଜଣ ଯାକ ଓଡ଼ିଶା ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିଲେ, ଜଣେ ଥିଲା ରାଜ୍ୟ ସରକାରରେ ଅଂଶୀଦାର, ଜଣେ ଥିଲେ କେନ୍ଦ୍ର ସରକାରରେ। ସେତେବେଳେ ଏ ଫ୍ଲାଏଓଭର ବ୍ରିଜ୍ କଥା ଚିନ୍ତା କରାଯାଇନଥିଲା। ଆଜି ଜଟଣୀରେ ଆପଣ ଦେଖିବେ ମ୍ୟୁନିସିପାଲିଟି ଭିତରେ ଘରେ ଘରେ ପାଣି ସପ୍ଲାଇ କରାଯାଇଛି, ସମସ୍ତଙ୍କ ଘରକୁ ବିଜୁଳି ବତି ସପ୍ଲାଇ କରାଯାଇଛି, ଏବଂ ବହୁତ ଦିନ ଦୀର୍ଘ ଦିନର ସମସ୍ୟା, 100 ବର୍ଷର ସମସ୍ୟା, ଯେଉଁମାନେ କୁଡ଼ିଆ କରି ରହୁଥିଲେ ଭଙ୍ଗା କୁଡ଼ିଆ, ତାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ଏଇ ନବୀନ ପଟ୍ଟନାୟକ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଏଇଟା କରାଯାଇଛି। ଏବଂ ଟାଉନ୍ ଖାସମାଲ ଗୋଟେ 70 ବର୍ଷର ଗୋଟେ ପ୍ରୋବ୍ଲେମ୍ ଥିଲା ଜଟଣୀ ମ୍ୟୁନିସିପାଲିଟି ଏରିଆରେ, ଆପଣ ଦେଖିବେ ଯେତେ ବଡ଼ ବଡ଼ କୋଠା ଘର ହେଇଛି, ସବୁ ଜାଗା ବାଡ଼ି, ସେଠି ତାଙ୍କର ସ୍ଥାୟୀ ପଟ୍ଟା ନଥିଲା ତାଙ୍କର, ତା ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ସମୟରେ। ତେଣୁ ସେ କଥା କହି କ'ଣ କହିବେ? ଆମେ ଯେତେ ରାସ୍ତାଘାଟ ଆଜି ହେଇଛି ଆପଣ ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଲୋକଙ୍କ ଘର ଭିତରେ, ଲୋକଙ୍କ ଘର ବାହାରେ, ଘର ଭିତରେ ଦେଖିବେ ବିଜୁ ଜନତା ଦଳ ସରକାର, ଘର ବାହାରେ ବିଜୁ ଜନତା ଦଳ ସରକାର। ତାଙ୍କ କଥା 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 ରହିଛି, ତାଙ୍କୁ ଲୋକମାନେ ଗୋଟେ ଅଲଗା ହିସାବରେ ଗ୍ରହଣ କରୁଛନ୍ତି।
ଯେଉଁ କହୁଛନ୍ତି ଜଟଣୀରେ ତାଙ୍କ ଜୀବନରେ କିଛି କରିନାହାନ୍ତି, ତାଙ୍କୁ ମୁଁ ପଚାରୁଛି, ସେ ତ ପାଠଶାଠ ଜାଣି ଯେ କେଉଁ ସ୍କୁଲକୁ ଯାଇନାହାନ୍ତି, କଲେଜକୁ ଯାଇନାହାନ୍ତି, ଯେ କହୁଛନ୍ତି 42ଟି ହାଇସ୍କୁଲ ହେଇଛି ନା ନାହିଁ ମୁଁ ପଚାରିବାକୁ ଚାହୁଁଛି। 42ଟି ହାଇସ୍କୁଲ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଇଛି ନା ନାହିଁ? ନନ୍ଦନକାନନ ଜଟଣୀ ନିର୍ବାଚନ ଆରମ୍ଭ high school, Darutenga high school, Chandaka high school, Andharua high school, Kantapada high school, Paikarapur high school, Madanpur high school, Tamanda high school, Patrapada high school, Jadupur high school, Padanpur high school, Tarabai high school, Benapanjari high school, Arugul high school, Kudiari high school, Bachhara high school, Ramchandrapur high school, girls high school ଗଲା 13ଟା କଲେଜ। ତାକୁ ଛାଡ଼ି ଭୁବନେଶ୍ୱରରେ ବରମୁଣ୍ଡାରେ, କାରଣ ଭୁବନେଶ୍ୱର ଜଟଣୀ ବାଲିଅନ୍ତା ବାଲିପଡ଼ା ମୋର, ମୁଁ ଖାଲି ସେ ଜଟଣୀ ଭିତରେ ମୋ ସୀମା ପିଲା ରଖିନି, ମୋ ପିଲାର ଦିନୁ ଭୁବନେଶ୍ୱରରୁ ଆରମ୍ଭ କରିଛି। ଏବଂ ଭୁବନେଶ୍ୱରରେ ବରମୁଣ୍ଡାରେ ହାଇସ୍କୁଲ, ପଟିଆରେ ବାଜଜନା high school, Chandrasekharpur, Rasulgarh high school, ସୁନ୍ଦରପଦାର high school, Kapileswar high school, Jagamara high school, ଆମର କୋର୍ଟ ପାଖରେ ହାଇସ୍କୁଲ, ଶିଶୁପାଳରେ ହାଇସ୍କୁଲ, ଧଉଳିରେ ହାଇସ୍କୁଲ, ଇଟିପୁରରେ ହାଇସ୍କୁଲ, କଲ୍ୟାଣପୁରରେ 42 ହାଇସ୍କୁଲ। ପଚାରିବ ଯାଇକି ସେ ଲୋକକୁ, ମୁଁ ସେଗୁଡ଼ାକ ନାଁ ଫାଁ ଧରେନି। ଏସବୁ ହାଇସ୍କୁଲ ହେଇଛି ନା ନାହିଁ? ଜଟଣୀ ନିର୍ବାଚନ ମଣ୍ଡଳୀ ପିଲାମାନେ ପାଠ ପଢ଼ି ଆଜି ମଣିଷ ହେଇଛନ୍ତି ନା ନାହିଁ? ଦ୍ୱିତୀୟ, ଏବେ ଯାଅ ଏକାମ୍ବର କଲେଜ, ଯେଉଁ ଲୋକ କହିଛି ତାରି ପଞ୍ଚାୟତରେ ଯାଉଛି ସେ ସୁନ୍ଦରପଦାରେ କଲେଜ, ଏକାମ୍ବର କଲେଜ, କନ୍ତିଆରେ ଗୋଟେ ମହିଳା college, Jatani college, Tamanda college, Patrapada college, Chandaka college ପାଠ ପଢ଼ିବା ପାଇଁ କରାହେଇଛି, ମଦନପୁର କଲେଜ ପାଠ ପଢ଼ିବା ପାଇଁ କରାହେଇଛି, ଭୁବନେଶ୍ୱରରେ law college, Indira Gandhi Ayurvedic college, pharmacy college Tamanda. ଆରେ ହେଇଛି ନା ନାହିଁ? ଏଗୁଡ଼ାକ ମୁଁ ସମାଜ କଥା ଭାବେନି, ମୁଁ ତାଙ୍କୁ ହିସାବ ଦେବାକୁ ଚାହୁଁନି, କିଏ ପଚାରିଲ ବୋଲି ମୁଁ କହୁଛି।
ସୁରବାବୁ କାଉଣ୍ଟର କରିବାର ଗୋଟେ, ସୁରବାବୁଙ୍କୁ କାଉଣ୍ଟର କରିବା ଗୋଟେ କଥା ନାହିଁ, ଆପଣ ଜାଣିଛନ୍ତି, ଆପଣ ଭଲ କି ଜାଣିଛନ୍ତି, ସୁରବାବୁ ନିଜେ ନିଜକୁ କାଉଣ୍ଟର କରିଦେଉଛନ୍ତି। ଏବେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଜମି ଆନ୍ଦୋଳନ ଚାଲିଥିଲା, ତାକୁ ଆମ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ତାକୁ ସମାଧାନ କରିବା ପାଇଁ, ସେ କ'ଣ କାଲି ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ କରିଥିଲେ ଯେ ମୁଁ ମାର୍ଚ୍ଚ ମାସରେ ଘେରାଉ କରିବି, ସେକ୍ରେଟାରିଏଟ୍ ଘେରାଉ କରିବି, କ'ଣ କାଲି ୱିଡ୍ର କରିଦେଇଛନ୍ତି ବୋଲି ଆମେ ଦେଖିଲୁ।
ଯେ ଶୁଣିଲେ ୱିଡ୍ର କରିବେ।
କାମ କରିବେ ପ୍ରଶଂସା, କାଲି ପ୍ରଶଂସା କରିଛି, କାମ କରିଛନ୍ତି ପ୍ରଶଂସା କରିଛି। କାଲି ଟିଭିରେ ଦେଖିନାହାନ୍ତି ଆପଣମାନେ, ଆଜି ପେପରରେ ପଢ଼ିନାହାନ୍ତି?
ଆପଣ ୱିଡ୍ର କରିଦେଲେ, ସେ
ସେ କିଏ କହିଲେ? ଚିଫ୍ ସେକ୍ରେଟାରୀ ଡାକିଲେ, Development commissioner, revenue secretary, law secretary ଏବଂ ଆଡ଼ିସନାଲ ସେକ୍ରେଟାରୀ ରେଭିନ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଟିଂ ହେଇ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେଲା। ଜଣେ ଅଣ ଓଡ଼ିଆ IAS revenue secretary ବିନା ଅର୍ଡ଼ରରେ, ମୌଖିକ ଅର୍ଡ଼ରରେ ଆମ ଜମି 2012ରେ ସର୍ଭେ ଜଗନ୍ନାଥଙ୍କ ନାଁରେ କରିଦେଇଛି। ସେମାନେ ସବୁ ଷ୍ଟଡି କଲେ, ସେମାନେ ଷ୍ଟଡି କରିଛନ୍ତି ଇଲିଗାଲ ଅର୍ଡ଼ର ଇଏ। ହଠାତ୍ ଜଣେ କଥା ପରେ 2012 ପର୍ଯ୍ୟନ୍ତ ରେଜିଷ୍ଟ୍ରି କରୁଛୁ, କାମ ଦାମ ହେଉଛି, ଅର୍ଡ଼ର ହେଇଗଲା ଜଗନ୍ନାଥଙ୍କର ସ୍ଥିତିବାନ। ଜଗନ୍ନାଥ ଜମି ଜଗନ୍ନାଥଙ୍କର ହଉ, ଆମେ welcome, ପ୍ରଭୁଙ୍କର ଜମି ଆମ ସ୍ଥିତିବାନ। ଏବଂ ଆଲୋଚନା ହେଇଛି, ତୁରନ୍ତ ଫଇସଲା ହେଇଯିବ, ଲୋକଙ୍କ ଜମି ଫେରିଆସିବ। 1,71,000 ଲୋକ ଆମେ ଆଫେକ୍ଟେଡ଼। ଗୋଟେ ସ୍ପେଶାଲ କୋର୍ଟ କରିଥିଲେ ନବୀନ ବାବୁ, ସେ କହିଲେ 1,71,000 ପିଟିସନ୍ ଦାୟର କରିବାକୁ ପଡ଼ିବ। ଆମେ କହିଲୁ ନା, 2012 ଯେଉଁ ଅର୍ଡ଼ର କରିଥିଲେ ଇଲିଗାଲ ଅର୍ଡ଼ର, ସେମିତି କରିଦେବ, 2012 ଅର୍ଡ଼ର କ୍ୟାନସଲ୍, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା।
ସେଥିପାଇଁ ୱିଡ୍ର କଲେ?
ହଁ।
ସରକାର କେବଳ କାମ କରିବାର ସରକାର ହେଉଛି ବିଜୁ ଜନତା ଦଳ ସରକାର। କାମ କରିବାର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ ବିରୁଦ୍ଧରେ ମୁଁ ଆପଣଙ୍କୁ ଗୋଟେ କଥା କହିଲି, ୟା ପରେ ଜଣେ ବିଧାୟକ, ଛଅ ଛଅ ଥର ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ, କଥାରେ ଶାଳୀନତା ରହିବା ଦରକାର। ଲୋକ ତାଙ୍କୁ କିଭଳି ଗ୍ରହଣ କରୁଛନ୍ତି ସେଇଟା ଜାଣିବା ଦରକାର। ମୁଁ କ'ଣ କରୁଛି, ମୋ ପଛରେ ଲୋକଙ୍କର କ'ଣ ମତାମତ ରହିଛି, ଯଦି ମୁଁ ତାହା ନ ଜାଣିପାରିଲି ମୁଁ କେବେ ନେତୃତ୍ୱ ନେଇପାରିବିନି। ଯେଉଁଭଳି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ IT ସଚିବ, ମାନ୍ୟବର IT ସଚିବଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଦୃଢ଼ ଜବାବ ଦିଆଯିବ। ଜଟଣୀ ନିର୍ବାଚନ ମଣ୍ଡଳୀରେ ରାସ୍ତାରେ ଓହ୍ଲେଇକି ଆମେ ତାଙ୍କୁ ଜବାବ ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କର ୱିଡ୍ର ନ କରନ୍ତି ଏ କଥାକୁ, ଯେତେ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତାରେ ତାଙ୍କର ଶାଳୀନତା ନ ରହିବ, ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ଆମେ ତାଙ୍କ ଘରେ ପହଞ୍ଚି ତାଙ୍କୁ ଜବାବ ମାଗିବୁ ତାର। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆପଣଙ୍କ ଜରିଆରେ କହୁଛୁ, ଜଣେ ବରିଷ୍ଠ ବିଧାୟକ, ଜଣେ ଅଭିଜ୍ଞ ବିଧାୟକ, ଜଟଣୀ ନିର୍ବାଚନ ମଣ୍ଡଳୀର ଛଅ ଛଅ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ଶାଳୀନତା ରକ୍ଷା କରନ୍ତୁ, ସଂସ୍କାରବାଦୀ ହୁଅନ୍ତୁ, ସମସ୍ତେ ତାଙ୍କୁ ଗ୍ରହଣ କରିବେ। ଅଭଦ୍ରାମୀର ଚରମ ସୀମାରେ ପହଞ୍ଚିଲେ ଆମେ ମଧ୍ୟ ଉଚିତ ଜବାବ ଦେବୁ ସେଇ ମାର୍ଗରେ, ସେଇ ରାସ୍ତାରେ।
ସେ ଆମ ଘରକୁ ଆସିବେ, ସେ ମୋ ଘରେ ପଶିଲେ ମୁଁ ତାଙ୍କ ଅଗଣାରେ ପଶିବି, କାରଣ ମୁଁ ବାସିନ୍ଦା ଲୋକ। 80 ଭାଗ ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀର ଭଦ୍ରଲୋକ ମୋ ପାଖରେ ଅଛନ୍ତି। କେଉଁଠି ଯଦି ଏ ଚୋର ଡକାୟତ ଯେଉଁମାନେ ଏକାଠି ହେଇଛନ୍ତି ଯଦି କିଛି କ'ଣ କରିବେ, ସେଇଦିନ ସେ ଗାଁରେ ସେଇ ଘର ଭିତରେ ତାର ବିଚାର କରାଯିବ। ଆମେ ଥାନା ଫାନା ଯାଉନି। ସେ ଘରେ ପଶିଲେ ମୁଁ ଅଗଣାରେ ପଶିବି, ଚ୍ୟାଲେଞ୍ଜ ଦେଲେ। ନହେଲେ ଭଦ୍ରଲୋକ, ମୁଁ ଗାର୍ଡ଼ିଆନ୍, ମୋର ସ୍ନେହ ଦେବି ନା ମୁଁ ଏଇ ଯିବି ଝାମେଲା କରିବା ପାଇଁ। ଚ୍ୟାଲେଞ୍ଜ ଦେଲେ କିଏ ଘର ପାଖରେ ପଶିଲେ ମୁଁ ତା ଅଗଣାରେ ପଶିବି, କିନ୍ତୁ ବ୍ୟସ୍ତ ବାରମୂଳିଆ ତାଙ୍କଠି ହେଇଥିବ। କିନ୍ତୁ ଆମେ ଭଦ୍ରଲୋକ, ମୁଁ ଗୋଟେ ଗାର୍ଡ଼ିଆନ୍, ଗୋଟେ 77 ବର୍ଷର ବୁଢ଼ା, ସେବା କରୁଛି ମୋ ଟୋକା ବେଳୁ, ମଲା ପର୍ଯ୍ୟନ୍ତ କରିବି। ଆମେ ଲୋକଙ୍କ କଥା କହିବୁ, କାହା କଥା ଶୁଣିବୁନି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଆଉ ଯଦି କିଏ ଚ୍ୟାଲେଞ୍ଜ ଦେବ, ଘରେ ପଶିବି, ଅଗଣା ପଟେ ପଶିକି ବାହାରିବୁ ଆମେ, କହିଦେଲି ଆଜି ମୁଁ। କାରଣ ବରୁଣେଇ ତଳବାଲା ଆମେ ଯୁଦ୍ଧ କରିଛୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟକୁ ବ୍ରିଟିଶ ଆସିଛି ସେଇ ବ୍ଲଡ଼। ତେଣୁ ଆମେ ସେଥିରେ କେବେ ପଛେଇବୁନି। ତମେ ଭଦ୍ରାମି ଦେଖାଅ, ଆମେ ଭଦ୍ରାମି ଦେଖେଇବୁ। ଆମେ ସ୍ନେହ ଦେବୁ, ତମେ ସମ୍ମାନ ଦିଅ। ତମେ ଯଦି କହିବ ଉଖାରିବି, ତାହେଲେ ଆମେ ତାଡ଼ିବୁ।